Hello everyone, welcome to Allergy Classes. ଆଜି ଆମେ ଏଜୁକେସନ ଇଲେକ୍ଟିଭ ପେପର 2ର ୟୁନିଟ୍ 2ର 1.5 ମାର୍କର କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 1 ମାର୍କ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ୍ କରିଥିଲେ ୟୁନିଟ୍ 2ର। ଆଜି ଆମେ ୟୁନିଟ୍ 2ର 1.5 ମାର୍କ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପ୍ରଥମ ହେଲା କି ସ୍ଥାନିକ ବୁଦ୍ଧି କହିଲେ କ'ଣ ବୁଝ? ସ୍ଥାନିକ ବୁଦ୍ଧି କହିଲେ କ'ଣ ବୁଝ ନା, ଏହି ପ୍ରକାର ବୁଦ୍ଧି ସମୁଦ୍ରରେ ଯାତ୍ରା କରୁଥିବା ନାବିକଙ୍କ ନିମନ୍ତେ ପ୍ରଯୁଜ୍ୟ। ସେମାନଙ୍କର ଯୋଉ ମାନଚିତ୍ର ଉପରେ ଦଖଲ ବା କ୍ଷମତା ଥିବା ଦରକାର। ଓକେ, କୋଉଠି କୋଉ କୋଉ ଦିଗରେ ଗଲେ କୋଉ ଦେଶ ଅଛି, ଓକେ, ତ ସେସବୁ ବିଷୟରେ ଜାଣିବା ଆବଶ୍ୟକ। ମାନଚିତ୍ର ଉପରେ ତାଙ୍କର କ'ଣ ଦରକାର ନା ପୁରାପୁରି ଆଇଡିଆ ଥିବା ଦରକାର। ବିଶେଷ କରି ଏହି ପ୍ରକାର ବୁଦ୍ଧି ଇଞ୍ଜିନିୟର ମାନଙ୍କର, ଶଲ୍ୟ ଚିକିତ୍ସକ ମାନଙ୍କର ଦରକାର ବା ଯୋଉମାନେ କି ଏରୋପ୍ଲେନ ଚଲାଉଛନ୍ତି, ପାଇଲଟ ମାନେ, ସେମାନଙ୍କର ମଧ୍ୟ ଦରକାର। ଗାଡି ମଟର ଚାଳକ ମାନଙ୍କର, ଚେସ୍ ଖେଳାଳି ମାନଙ୍କର, ମୂର୍ତ୍ତିକାର ତଥା ଚିତ୍ରକର ମାନଙ୍କର ମଧ୍ୟ ବହୁ ପରିମାଣରେ ପରିଲକ୍ଷିତ ହୋଇଥାଏ। ତାହେଲେ ଏଇଟାକୁ କ'ଣ କହିବା? ସ୍ଥାନିକ ବୁଦ୍ଧି। ଓକେ, ଗୋଟେ ସ୍ଥାନ ଭିତରେ ତାଙ୍କ ନଲେଜ ରହିଛି, ସେଥିପାଇଁ ତାକୁ କ'ଣ କହିବା? ସ୍ଥାନିକ ବୁଦ୍ଧି ବୋଲି କହିବା। ତାପରେ ଆସିଲା ଭାଷାଗତ ବୁଦ୍ଧି। ଭାଷାଗତ ବୁଦ୍ଧି କାହାର ଥାଏ ନା କଳାକାର ମାନଙ୍କର। ଓକେ, ଗାର୍ଡନରଙ୍କ ମତରେ, କାହା ମତରେ? ଗାର୍ଡନରଙ୍କ ମତରେ ଜଣେ ବ୍ୟକ୍ତି ଉତ୍ତମ ଲେଖକ, କବି, ସାହିତ୍ୟିକ, ଭାଷାକାର ହେବାକୁ ହେଲେ ତାକୁ ଭାଷାଗତ ଯୋଗ୍ୟତା, ଅର୍ଥାତ୍ ସେଇ ସମ୍ବନ୍ଧରେ ପଢିବା, ଲେଖିବା, ଶୁଣିବା, ବୁଝିବା, କହିବା ପ୍ରଭୃତି କ୍ଷମତା ରହିଥିବା ଆବଶ୍ୟକ। ଯୋଉ କୌଣସି ଟପିକ ଉପରେ ସେ ଲେଖିବାକୁ ଚାହୁଁଛନ୍ତି ବା କବି ଅଛନ୍ତି, ସେଇ ଦିଗରେ ତାଙ୍କର ପଢିବା, ଲେଖିବା, ଶୁଣିବା, ବୁଝିବା, କହିବା ଏସବୁ କ୍ଷମତା ରହିବା ଦରକାର, ଯାହାଫଳରେ କି ସେମାନେ ଉତ୍ତମ କ୍ଷମତା ପ୍ରଦର୍ଶନ କରିଥାନ୍ତି। ଯଦି ଏସବୁ ଟ୍ୟାଲେଣ୍ଟ ଅଛି, ଏସବୁ କ୍ୱାଲିଟି ଅଛି, ତ ସେମାନେ ନିହାତି ସେଇ ଫିଲ୍ଡରେ ଭଲ ଡେଭଲପ କରିପାରିବେ। ଏହି କ୍ଷେତ୍ରରେ ନାଟ୍ୟକାର ସେକ୍ସପିୟର, କବି ଇଲିୟଟ, ବିଶିଷ୍ଟ ସାହିତ୍ୟିକ ଆମର ରବୀନ୍ଦ୍ରନାଥ ଠାକୁର, ଏମାନେ ସବୁ ଉଦାହରଣ ଅନ୍ୟତମ। ତାପରେ ଆସିଲା ତାର୍କିକ ଗାଣିତିକ ବୁଦ୍ଧି। ଓକେ, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝ? ଜଣେ ଉତ୍ତମ ଗଣିତଜ୍ଞ ହେବାକୁ ହେଲେ ତାଙ୍କର ତାର୍କିକ ଗାଣିତିକ କ୍ଷମତା ରହିବା ଦରକାର। ତାର୍କିକ ଗାଣିତିକ କ୍ଷମତା କାହାର ରହିବା ଦରକାର ନା ଗଣିତଜ୍ଞଙ୍କର ରହିବା ଦରକାର। ଓକେ, ବା ଦାର୍ଶନିକ ମାନଙ୍କର ରହିବା ଦରକାର, ପଦାର୍ଥ ବିଜ୍ଞାନୀ ଏଇମାନଙ୍କର ରହିବା ଆବଶ୍ୟକ, ଯାହା ଫଳରେ ସେ ଗାଣିତିକ ସମସ୍ୟାର ସମାଧାନ କରିପାରିବେ। ଯେଉଁ ବ୍ୟକ୍ତି ତର୍କପ୍ରିୟ, ତାର ବିଚାର ବୁଦ୍ଧି ପ୍ରୟୋଗ କରି ଯୁକ୍ତି କରିବାର କ୍ଷମତା ଥିବା ଦରକାର। ଏହି ପ୍ରକାର ବୁଦ୍ଧି ପ୍ରଦର୍ଶନ ବୈଜ୍ଞାନିକ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହୃତ ହୁଏ। ସୂକ୍ଷ୍ମ ଚିନ୍ତାଧାରାର ସମାଧାନର ପନ୍ଥା ନିର୍ଦ୍ଧାରିତ ହୁଏ। ତ ଗଣିତଜ୍ଞ, ଦାର୍ଶନିକ, ପଦାର୍ଥ ବିଜ୍ଞାନୀ, ଯୋଉ ଫିଜିକ୍ସ ବାଲା ନା ସାଇଣ୍ଟିଷ୍ଟ ଗୁଡ଼ା ଅଛନ୍ତି, ସେଇମାନଙ୍କର ଏଇ ସବୁ ବୁଦ୍ଧି ଗୁଡ଼ିକୁ ପ୍ରୟୋଗ କରିଥାନ୍ତି। ତାର୍କିକ ଗାଣିତଜ୍ଞ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରିଥାନ୍ତି। ତାପରେ ଆସିଲା ଶାରୀରିକ ପେଶୀଜ ବୁଦ୍ଧି କ'ଣ? ପ୍ରତ୍ୟେକ କାର୍ଯ୍ୟ ପାଇଁ ବିଭିନ୍ନ କୌଶଳ ଓ ନିପୁଣତା ରହିଅଛି। ଓକେ, ଯେପରିକି ନୃତ୍ୟ, ଖେଳ କୁଦ, କାରିଗରୀ କାର୍ଯ୍ୟ ଇତ୍ୟାଦି। ସେଇ କାର୍ଯ୍ୟରୁ ସୁଚାରୁ ରୂପେ କରିବା ନିମନ୍ତେ ସୂକ୍ଷ୍ମ ସମନ୍ୱିତ ପେଶୀୟ ଗତିର ଆବଶ୍ୟକତା ରହିଛି। ନାଚିବା ପାଇଁ ଆମ ଗୋଡ଼ ଏଗୁଡ଼ାକ ପୁରାପୁରି ଯୋଉ ମାଂସପେଶୀ ରହିଛି ନା, ତାକୁ ଠିକ ଭାବେ କଣ୍ଟ୍ରୋଲ କରିକି କରିବା ଆବଶ୍ୟକ। ଯେପରିକି ଯେମିତି ନର୍ତ୍ତକୀ ଆଉ ଖେଳାଳି ମାନଙ୍କର ଏ ପ୍ରକାର ବୁଦ୍ଧି ଅନ୍ୟମାନଙ୍କ ଅପେକ୍ଷା ଅଧିକ ଥାଏ। ସଙ୍ଗୀତର ତାଳେ ତାଳେ ନାଚିବା, କ୍ରୀଡ଼ା କସରତ ଓ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ଏଇ ସବୁ ବୁଦ୍ଧିର ଅନ୍ତର୍ଗତ। କ'ଣ ଏଇଟା? ଶାରୀରିକ ପେଶୀଜ ବୁଦ୍ଧି। ବୁଝିଗଲା? ଶାରୀରିକ ପେଶୀଜ ବୁଦ୍ଧି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ହଉଛି ଅନ୍ତବୈତିକ ବୁଦ୍ଧି କହିଲେ କ'ଣ ସୂଚାଏ? ଅନ୍ତବୈତିକ ବୁଦ୍ଧି କହିଲେ କ'ଣ ସୂଚାଏ? ଇଣ୍ଟର ପାର୍ସନାଲ ଇଣ୍ଟେଲିଜେନ୍ସ। ଅନ୍ତବୈତିକ ବୁଦ୍ଧି ବା ଇଂଲିଶରେ କ'ଣ ହବ? Inter personal intelligence. Okay, ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବା, ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବା, ପ୍ରାକୃତିକ ସଂସାରରେ ବିବିଧତାକୁ ବୁଝିବା ଏହି ବୁଦ୍ଧିର ଅନ୍ତର୍ଗତ। ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନିବା, ଅନ୍ୟ ପଶୁପକ୍ଷୀମାନଙ୍କୁ ଚିହ୍ନିବା, ଏସବୁ ତାଙ୍କୁ ବୁଝିବା, ଏଇସବୁ ଏଇ ଇଣ୍ଟେଲିଜେନ୍ସର ଯାଉଛି। ଏହା ବିଶେଷ କରି ଚାଷୀମାନଙ୍କର, ଶିକାରୀମାନଙ୍କର, ପର୍ଯ୍ୟଟକମାନଙ୍କର, ଜୀବବିଜ୍ଞାନୀ ତଥା ବନ ଔଷଧି, ଯେଉଁମାନେ ବନର ଔଷଧ ଫସଲ ସଂଗ୍ରହ କରୁଛନ୍ତି, ସେଇମାନେ ସମ୍ବନ୍ଧରେ ଜ୍ଞାନ ଅର୍ଜନ ବିଦ୍ୟାର୍ଥୀ ତଥା ବୈଜ୍ଞାନିକମାନଙ୍କ ନିକଟରେ ବିପୁଳ ପରିମାଣରେ ଦେଖାଯାଏ। ଏଇ ରିଲେଟେଡ ଯେଉଁମାନେ କରୁଛନ୍ତି, ସେଇମାନଙ୍କର ଏଇ ଇଣ୍ଟେଲିଜେନ୍ସ ଦେଖିବାକୁ ମିଳିଥାଏ, ଅନ୍ତର୍ବୈତିକ ବୁଦ୍ଧି ବା ଇଣ୍ଟରପାର୍ସନାଲ ଇଣ୍ଟେଲିଜେନ୍ସ।
ପ୍ରକୃତ ବିଷୟିକ ବୁଦ୍ଧି କ'ଣ? ଓକେ, ନ୍ୟାଚୁରାଲିଷ୍ଟିକ ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝୁଛୁ? ପ୍ରକୃତି ବିଷୟ ବା ବୁଦ୍ଧି। ଓକେ, ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବା, ପ୍ରାକୃତିକ ସଂସାରରେ ବିବିଧତା ବୁଝିବା ଏଇ ବନ୍ଧୁର ଅନ୍ତର୍ଗତ। ବିଶେଷ କରି ଚାଷୀ, ଶିକାରୀ, ପର୍ଯ୍ୟଟକ, ଜୀବବିଜ୍ଞାନୀ ତଥା ବନୌଷଧି ସମ୍ବନ୍ଧରେ ଜ୍ଞାନ ଏଇମାନଙ୍କ ପାଖରେ ଥାଏ। ଓକେ, ତାପରେ ଆସିଲା ସଙ୍ଗୀତ ସମ୍ବନ୍ଧୀୟ ବୁଦ୍ଧି କହିଲେ କ'ଣ? ସଙ୍ଗୀତ ସମ୍ବନ୍ଧୀୟ ବୁଦ୍ଧି କ'ଣ ନା, ଗାର୍ଡନରଙ୍କ ମତରେ ଏ ପ୍ରକାର ବୁଦ୍ଧି ଥିବା ବ୍ୟକ୍ତି ଗୀତ ଗାଇବା ପାଇଁ, ବାଜା ବଜାଇବା ପାଇଁ, ସଙ୍ଗୀତ ନିର୍ମାଣ ତଥା ମୂଲ୍ୟାଙ୍କନ କରିବା ନିମନ୍ତେ ଆବଶ୍ୟକୀୟ ସ୍ୱର ଓ ସ୍ୱରର ପ୍ରକାଶ ଭଙ୍ଗୀ ଯଥେଷ୍ଟ ଧ୍ୟାନ ଦେଇଥାନ୍ତି। ତାପରେ ଆସିଲା ବୁଦ୍ଧି କ'ଣ ନା, ଲକ୍ଷ୍ୟ ହାସଲ ନିମନ୍ତେ ଆଗ୍ରହ, ମନୋଭାବ, ଜିଜ୍ଞାସା ଆଦି କାର୍ଯ୍ୟ କରେ, ତାହାକୁ ବୁଦ୍ଧି ବା ଇଣ୍ଟେଲିଜେନ୍ସ କୁହାଯାଏ। ତ ଆମେ ତ ଏବେ ବିଭିନ୍ନ ପ୍ରକାର ବୁଦ୍ଧି ବା ଇଣ୍ଟେଲିଜେନ୍ସ ପଢିଲେ, କିନ୍ତୁ ଏଇ ବୁଦ୍ଧି ବା ଇଣ୍ଟେଲିଜେନ୍ସ କହିଲେ କ'ଣ ନା, ଗୋଟେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯୋଉ ଆମର ଆଗ୍ରହ ରହିଛି, ମନୋଭାବ ରହିଛି, ଜିଜ୍ଞାସା ରହିଛି, ଏଇସବୁ ଜିନିଷ ଯୋଉ କାର୍ଯ୍ୟ କରିଥାଏ ନା, ଏଇଟାକୁ ବୁଦ୍ଧି ବୋଲି କୁହାଯାଏ। ସେଇ ବୁଦ୍ଧି ଓ ବିବେକ ବଳରେ ମନୁଷ୍ୟ ଆଜି ଇତର ପ୍ରାଣୀଙ୍କ ଜ୍ଞାନ ଆହରଣ କରିବାର ଶକ୍ତି ହିଁ ବୁଦ୍ଧି। ଓକେ, ଟର୍ମ୍ୟାନଙ୍କ ମତରେ ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୁଦ୍ଧି। ଏଇ ଇଣ୍ଟେଲିଜେନ୍ସ ଥିବା ଯୋଗୁଁ ହିଁ କ'ଣ ହେଇଛି, ମଣିଷ ଆଜି ପୃଥିବୀରେ ବହୁତ ଗୁଡା ପଶୁପକ୍ଷୀ ଥିଲେ ମଧ୍ୟ ଆମେ କ'ଣ ହେଇଛେ, ଆଜି ଶ୍ରେଷ୍ଠ ପ୍ରାଣୀ ବୋଲି କହୁଛେ। କାହିଁକି ନା ଆମ ପାଖରେ ବ୍ରେନ୍ ଯୋଉ ଇଣ୍ଟେଲିଜେନ୍ସ ଅଛି। ଓକେ, ସ୍ଥାନିକ ବୁଦ୍ଧି କ'ଣ? ଏହି ପ୍ରକାର ସମୁଦ୍ରରେ ଯାତ୍ରା କରୁଥିବା ନାବିକଙ୍କର ନିମନ୍ତେ ପ୍ରଯୁଜ୍ୟ। ସ୍ଥାନିକ ବୁଦ୍ଧି ତ ପଢିଥିଲେ, ସେମାନେ ମାନଚିତ୍ର ଦଖଲ ବା କ୍ଷମତା ଥିବା ଦରକାର। ବିଶେଷ କରି ଏ ପ୍ରକାର ବୁଦ୍ଧି ଇଞ୍ଜିନିୟରିଂ, ଶଲ୍ୟ ଚିକିତ୍ସକ, ବିମାନ ତଥା ଗାଡି ମଟର ଚାଳକ, ଚେସ୍ ଖେଳାଳି ଏମାନଙ୍କ ପାଖରେ ଦେଖିବାକୁ ମିଳେ। ସୃଜନଶୀଳତାର ବିଭିନ୍ନ ସୋପାନ। ଆମେ ଏକ ମାର୍କିଆ କ୍ୱେଶ୍ଚନରେ ପଢୁଥିଲା ବେଳକୁ ଆମେ ପଢିଥିଲେ ସୃଜନଶୀଳର ଚାରୋଟି ସୋପାନ ଅଛି। କେତୋଟି ସୋପାନ ଅଛି? ଚାରି ଗୋଟି ସୋପାନ ଅଛି। ତ ସେଇ ସୋପାନ ଗୁଡ଼ିକ ବର୍ତ୍ତମାନ ଏଥିରେ ଡିସ୍କସନ କରିବା। ପ୍ରସ୍ତୁତି, ପ୍ରଥମ ସୋପାନର ନାଁ ହେଉଛି ପ୍ରସ୍ତୁତି ବା ପ୍ରିପାରେସନ। ସେକେଣ୍ଡ ହେଉଛି ଗୁପ୍ତାବସ୍ଥା ବା ଇନକ୍ୟୁବେସନ। ଥାର୍ଡ ହେଲା ଅନ୍ତର୍ଦୃଷ୍ଟି ବା ଇଲିମିନେସନ। ତାପରେ ସମୀକ୍ଷଣ ବା ଭେରିଫିକେସନ। ଓକେ, ଏଇସବୁ ହେଲା ଚାରିଟା ପଏଣ୍ଟ ରହିଛି। ସୃଜନଶୀଳତାର କେତେଟା ମନେ ରହିଲା? ଚାରୋଟି ସୋପାନ ରହିଛି। ଏସବୁ ପ୍ରସ୍ତୁତି ହେଉଛି ସମସ୍ୟାର ଅନୁସନ୍ଧାନ, ତଥ୍ୟ ସଂଗ୍ରହର ସୋପାନ। ଓକେ, ଅନ୍ତର୍ଦୃଷ୍ଟି ସୃଜନଶୀଳତାର ଶେଷ ପର୍ଯ୍ୟାୟ ବେଳେ ସମୀକ୍ଷଣ ସମାଧାନ ପ୍ରଣାଳୀର ଅନୁସରଣ କରାଯାଇଥାଏ। ଓକେ, ଆଉ ବେଷ୍ଟ ହେଲା କୋଉଟା? ଅନ୍ତର୍ଦୃଷ୍ଟି। ସୃଜନଶୀଳତାର ପ୍ରତିବନ୍ଧକର ତିନୋଟି କାରକ। ଓକେ, ସୃଜନଶୀଳକୁ ତ୍ୱରାନ୍ୱିତ କରିବାର ଯୋଉ ପ୍ରତିବନ୍ଧକ ରହିଛି, ଗୋଟେ ହେଲା ଶାସକ ସୂଚକ ଶିକ୍ଷାଦାନ, ଘୋଷା ବିଦ୍ୟାକୁ ପ୍ରୋତ୍ସାହନ ଦବା, ଦୋଷଯୁକ୍ତ ପରୀକ୍ଷା ପଦ୍ଧତି, ଗହଳିପୂର୍ଣ୍ଣ ଶ୍ରେଣୀ ପ୍ରକୋଷ୍ଠ ଇତ୍ୟାଦି। ଯଦି ବହୁତ ଗୁଡା ପିଲା ଯଦି ଗୋଟେ କ୍ଲାସ ରହୁଛନ୍ତି, ସେଇଠି ସେମାନଙ୍କର ସୃଜନଶୀଳତା ବା କ୍ରିଏଟିଭିଟି ବିକାଶ ହେଇପାରିବ ନାହିଁ। ତେଣୁ ଅଳ୍ପ ପିଲା, ଗୋଟେ କ୍ଲାସରେ ଗୋଟେ ଲିମିଟେଡ ପିଲା ରହିବା ଆବଶ୍ୟକ। ଓକେ, ପରୀକ୍ଷା ପଦ୍ଧତି କ'ଣ ହେଇଛି, ବହୁତ ହାର୍ଡ ହବା ଦରକାର ନାହିଁ, ସରଳ ହବା ଦରକାର, ଯାହାଫଳରେ କି ପିଲାମାନେ କେବଳ ଏକ୍ଜାମରେ ଫୋକସ ରହିବ ନାହିଁ, ଅନ୍ୟ ଜିନିଷ ଉପରେ, କ୍ରିଏଟିଭିଟି ଉପରେ ଫୋକସ କରିପାରିବେ। ଓକେ, ଯଦି ଆମେ ପିଲାଙ୍କୁ କେବଳ ଘୋଷି ଘୋଷି ଆସିବା ପାଇଁ କହିବା, ଓକେ, ତାହେଲେ ତାର କେବେ ହେଲେ କ୍ରିଏଟିଭିଟି ଆସିବ ନାହିଁ। ଶାସକ ସୂଚକ ଶିକ୍ଷାଦାନ ମାନେ ଅର୍ଡର ଦେଇକି ଯଦି ଶିକ୍ଷାଦାନ କରିବା, ତାହେଲେ ମଧ୍ୟ ହବ ନାହିଁ। ତାପରେ ଆସିଲା ବୁଦ୍ଧି ପରୀକ୍ଷଣର ଶିକ୍ଷାଗତ ଉପଯୋଗିତା ତିନୋଟି ଲେଖ। ଯୋଉ ଇଣ୍ଟେଲିଜେନ୍ସ ଟେଷ୍ଟ କରାଯାଉଛି, ଆଇକ୍ୟୁ ଟେଷ୍ଟ କରାଯାଉଛି, ତାର କ'ଣ ଫାଇଦା ଅଛି ଆମ ଏଜୁକେସନ ରିଲେଟେଡ? ଓକେ, ଏଜୁକେସନରେ କ'ଣ ଫାଇଦା ଅଛି? ଛାତ୍ରଛାତ୍ରୀଙ୍କ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଶିକ୍ଷାଦାନ ବ୍ୟବସ୍ଥା କରିପାରିବା। ଅର୍ଥାତ୍ ଯାହାର ଭଲ ବେଶୀ ଆଇକ୍ୟୁ ଅଛି, ତାଙ୍କୁ ଆମେ ସେଇ ଅନୁସାରେ ହାର୍ଡ, ଧର ମ୍ୟାଥର ଧରାଯାଉ, ମୁଁ ଏକ୍ଜାମ୍ପଲ ଦଉଛି, ହାର୍ଡ ମ୍ୟାଥ ଦବା। ଯୋଉମାନଙ୍କର କି ଆଇକ୍ୟୁ କମ ଅଛି, ସେମାନଙ୍କୁ ପ୍ରଥମ କମ କମ ଦେବା, ତାପରେ ସେଇଟା ହେଇସାରିଲା ପରେ ତାଙ୍କୁ ହାର୍ଡ ଦେବା ଆରମ୍ଭ କରିବା। ବୌଦ୍ଧିକ ବିକାଶ ଅନୁସାରେ ଶିଶୁମାନଙ୍କ ଶ୍ରେଣୀ ବିଭାଗ। ଓକେ, ସେମାନଙ୍କ କ୍ଲାସ ଅନୁସାରେ, ସେଇ ଅନୁସାରେ ବେଶୀ ଆଇକ୍ୟୁ ବାଲାକୁ ଅଲଗା କ୍ଲାସ ରଖିପାରିବା, ଛୋଟ କ୍ଲାସ। ଅବଶ୍ୟ ଏଇ ଜିନିଷଟାକୁ ମନା କରାଯାଉଛି ବର୍ତ୍ତମାନର ନୂଆ ନିୟମ ଅନୁସାରେ। ଓକେ, ବୁଦ୍ଧିର ମାନ ଅନୁଯାୟୀ ଧନ୍ଦା ନିର୍ବାଚନ କରିବା। ଓକେ, ସମସ୍ତେ ବର୍ତ୍ତମାନ ମିଶିକି ପଢିବେ ବୋଲି ଆମର ବର୍ତ୍ତମାନ ନୂଆ ନିୟମ କହୁଛି। ଓକେ, ବୁଦ୍ଧିର ମାନ ଅନୁଯାୟୀ ଧନ୍ଦା ନିର୍ବାଚନ କରିବା। ଆଇକ୍ୟୁ ଅନୁସାରେ ତାଙ୍କୁ ବିଭିନ୍ନ ପ୍ରକାର, ତାଙ୍କୁ ବିଭିନ୍ନ କୋଉ ଆଡେ ଯିବେ, ଓକେ, କୋଉ ଫିଲ୍ଡରେ ତାଙ୍କେ ଭବିଷ୍ୟତରେ ପଢିବେ, ସେଇ ଅନୁସାରେ ତାଙ୍କେ ବାଛି ପାରିବେ ଆଇକ୍ୟୁ ଅନୁସାରେ। ବୁଦ୍ଧିକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ପ୍ରଥମ ତ ଆମେ ଜାଣିଛେ ହେରିଡେଟାରୀ ଫ୍ୟାକ୍ଟର, ବଂଶଗତ ବଂଶାନୁଗୁଣଜନିତ କାରକ ଗୁଡ଼ିକ ରହିବ। ତାପରେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହିଲା। ତା ବାଦ ଯଦି ଆମେ ଦେଖିବା, ବୟସ, ସଂସ୍କୃତି, ଗ୍ରାମୀଣ ସହରର ବ୍ୟବଧାନ, ସାମାଜିକ ସ୍ତର, ଏଇସବୁ ଜିନିଷ ଇଣ୍ଟେଲିଜେନ୍ସ ବା ବୁଦ୍ଧିକୁ ପ୍ରଭାବିତ କରିଥାଏ। ଇଏ ଥିଲା 1.5 ମାର୍କର କ୍ୱେଶ୍ଚନ ଗୁଡ଼ିକ। ଓକେ, 1 ମାର୍କ 1.5 ମାର୍କ ସରିଗଲା। ତାପରେ 2 ମାର୍କ ଆଉ ଲଙ୍ଗ ଲଙ୍ଗ କ୍ୱେଶ୍ଚନକୁ ମଧ୍ୟ ଆମେ ୟା ପର କ୍ଲାସ ଗୁଡ଼ିକରେ ତାକୁ ଡିସ୍କସନ କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି ଆମେ ଭିଡ଼ିଓ ଗୁଡ଼ିକ ବିଭିନ୍ନ ପ୍ରକାର +3ର ଭିଡ଼ିଓ ଗୁଡ଼ିକ ଏଠି କରୁଛେ। ତେଣୁ ତମ ନିହାତି ଭାବେ କାମ ଦେବ ସବସ୍କ୍ରାଇବ୍ କରିଦେଲା ମାନେ। ଓକେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଲିଙ୍କ ଡେସ୍କ୍ରିପସନରେ ଅଛି, ତାକୁ ମଧ୍ୟ ଯାଇକି କ୍ଲିକ୍ କରିପାରିବ। ସେଥିରେ ଯାଇକି ଜଏନ୍ ହେଇଗଲେ ତ ତମେ ବିଭିନ୍ନ ପ୍ରକାର ଡାଉଟ୍ ପଚାରି ପାରିବ ବା ଅନ୍ୟାନ୍ୟ ତମ ସାଙ୍ଗମାନଙ୍କ ଠାରୁ କିଛି ମ୍ୟାଟେରିଆଲ ମଧ୍ୟ ପାଇପାରିବ। Okay, thank you.